ଅବଶ୍ୟ ଆଜ୍ଞା, ଆମ ଘରେ ପୂଜା ହୁଏ 40 ବର୍ଷ ଧରିକି ଦୁର୍ଗା ପୂଜା ଏବଂ ପ୍ରଥମ ଆମର ଯାତ୍ରାର ପରିକଳ୍ପନା ପ୍ରଥମ ଆଡ଼ଭାନ୍ସ ଦିଆଯାଇଥିଲା ଦଶହରା ଦିନ। ତେଣୁ ସେଦିନ ଆମେ ଚିନ୍ତା କଲେ ଆଜି ଦଶହରା ମାଆଙ୍କ ଦିନ, ମାଆଙ୍କ ନାଁରେ ହେଇଥିଲା। ଆଉ ଏଥିରେ କିଛି ସିଂହବାହିନୀ କାହିଁକି ହେଲା, କ'ଣ ହେଲା, କିଛି ନାହିଁ। ଏହା ମୁଁ ଓଡ଼ିଶାର ଅନେକ ମଞ୍ଚରେ ଆମେ ସ୍ୱାମୀ ସ୍ତ୍ରୀ 600 ନାଟକ ଦେଖିଛୁ। ଇଏ ଗୋଟେ କ'ଣ, ମୋ ବାପାଙ୍କ ସହିତ ମୁଁ 250 ନାଟକ ଦେଖିଛି। ଶୁଣନ୍ତୁ ଆଜ୍ଞା, ଆକ୍ଷେପ ପ୍ରତିକ୍ଷେପ ଇଏ ଗୋଟେ ଛୋଟ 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 କଥା, କିନ୍ତୁ ନାଟକ ଯେଟା ଚାହୁଁଛି ସେଇଟା ହିଁ ହେଇଛି। କାରଣ ଯେହେତୁ ସିଏ ଆପଣମାନେ କହିବେ। ଅବଶ୍ୟ ଆଜ୍ଞା, ଆମ ଘରେ ପୂଜା ହୁଏ 40 ବର୍ଷ ଧରିକି ଦୁର୍ଗା ପୂଜା ଏବଂ ପ୍ରଥମ ଆମର ଯାତ୍ରାର ପରିକଳ୍ପନା ପ୍ରଥମ ଆଡ଼ଭାନ୍ସ ଦିଆଯାଇଥିଲା ଦଶହରା ଦିନ। ତେଣୁ ସେଦିନ ଆମେ ଚିନ୍ତା କଲେ ଆଜି ଦଶହରା ମାଆଙ୍କ ଦିନ, ମାଆଙ୍କ ନାଁରେ ହେଇଥିଲା। ଆଉ ଏଥିରେ କିଛି ସିଂହବାହିନୀ କାହିଁକି ହେଲା, କ'ଣ ହେଲା, କିଛି ନାହିଁ। ଏହା ନା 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 ଆଜ୍ଞା, ମାଆଙ୍କ ନାଁରେ ପୁରା ସିଂହବାହିନୀ ଆମର ଦୁର୍ଗା, ତାଙ୍କ ନାଁରେ ହିଁ। ମୁଁ ଛୁଆମାନେ ଜାଣିଛନ୍ତି, ମୁଁ ଓଡ଼ିଶାର ଅନେକ ମଞ୍ଚରେ ଆମେ ସ୍ୱାମୀ ସ୍ତ୍ରୀ 600 ନାଟକ ଦେଖିଛୁ। ଇଏ ଗୋଟେ କ'ଣ, ମୋ ବାପାଙ୍କ ସହିତ ମୁଁ 250 ନାଟକ ଦେଖିଛି। ହଁ, ଚଣ୍ଡିଖୋଲ ମୁଁ ପରା ଡିକ୍ଲେୟାର କଲି ଆପଣ ସମସ୍ତଙ୍କ ଆଗରେ, ସମସ୍ତଙ୍କ ଆଗରେ କ'ଣ ଟିକେଟ୍ ରହିବ ବା କହିଲି। ଟିକେଟ୍ ରହିବ ସେଇଆ, ସମସ୍ତଙ୍କର ଯାହା ରହୁଛି ସେଇଆ ରହିବ, କିଛି ଏକ୍ସଟ୍ରା ରହିବ।
ବୁଝିଲୁ।